ମହିଳାଙ୍କୁ ବିବାହର ପ୍ରଲୋଭନ ପରେ ପ୍ରତାରଣା। ଚଣ୍ଡୀଖୋଲରୁ ପ୍ରତାରକ ପ୍ରେମିକକୁ ଉଠାଇ ଆଣିଲା ଇନ୍ଫୋସିଟି ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଜଣକ ତପନ ନାୟକ, ଘର ଢେଙ୍କାନାଳ ଜିଲ୍ଲା କୁସୁମଜୋଡି। ସୂଚନା ମୁତାବକ ବାଲୁଗାଁ ଅଞ୍ଚଳର ମହିଳା ଜଣକ 15 ବର୍ଷ ପୂର୍ବେ ବିବାହ କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଅଭିଯୁକ୍ତ ସହିତ ମହିଳାଙ୍କ ସମ୍ପର୍କ ବଢ଼ିଥିଲା। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ, ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ପରେ ତପନ ମହିଳା ଜଣଙ୍କୁ ବିବାହ ନ କରିବାରୁ ସେ ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ ବିବାହର ପ୍ରଲୋଭନ ପରେ ପ୍ରତାରଣା। ଚଣ୍ଡୀଖୋଲରୁ ପ୍ରତାରକ ପ୍ରେମିକକୁ ଉଠାଇ ଆଣିଲା ଇନ୍ଫୋସିଟି ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଜଣକ ତପନ ନାୟକ, ଘର ଢେଙ୍କାନାଳ ଜିଲ୍ଲା କୁସୁମଜୋଡି। ସୂଚନା ମୁତାବକ ବାଲୁଗାଁ ଅଞ୍ଚଳର ମହିଳା ଜଣକ 15 ବର୍ଷ ପୂର୍ବେ ବିବାହ କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଅଭିଯୁକ୍ତ ସହିତ ମହିଳାଙ୍କ ସମ୍ପର୍କ ବଢ଼ିଥିଲା। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ, ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ପରେ ତପନ ମହିଳା ଜଣଙ୍କୁ ବିବାହ ନ କରିବାରୁ ସେ ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ ବିବାହର ପ୍ରଲୋଭନ ପରେ ପ୍ରତାରଣା। ଚଣ୍ଡୀଖୋଲରୁ ପ୍ରତାରକ ପ୍ରେମିକକୁ ଉଠାଇ ଆଣିଲା ଇନ୍ଫୋସିଟି ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଜଣକ ତପନ ନାୟକ, ଘର ଢେଙ୍କାନାଳ ଜିଲ୍ଲା କୁସୁମଜୋଡି। ସୂଚନା ମୁତାବକ ବାଲୁଗାଁ ଅଞ୍ଚଳର ମହିଳା ଜଣକ 15 ବର୍ଷ ପୂର୍ବେ ବିବାହ କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଅଭିଯୁକ୍ତ ସହିତ ମହିଳାଙ୍କ ସମ୍ପର୍କ ବଢ଼ିଥିଲା। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ, ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ପରେ ତପନ ମହିଳା ଜଣଙ୍କୁ ବିବାହ ନ କରିବାରୁ ସେ ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ ବିବାହର ପ୍ରଲୋଭନ ପରେ ପ୍ରତାରଣା। ଚଣ୍ଡୀଖୋଲରୁ ପ୍ରତାରକ ପ୍ରେମିକକୁ ଉଠାଇ ଆଣିଲା ଇନ୍ଫୋସିଟି ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଜଣକ ତପନ ନାୟକ, ଘର ଢେଙ୍କାନାଳ ଜିଲ୍ଲା କୁସୁମଜୋଡି। ସୂଚନା ମୁତାବକ ବାଲୁଗାଁ ଅଞ୍ଚଳର ମହିଳା ଜଣକ 15 ବର୍ଷ ପୂର୍ବେ ବିବାହ କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଅଭିଯୁକ୍ତ ସହିତ ମହିଳାଙ୍କ ସମ୍ପର୍କ ବଢ଼ିଥିଲା। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ, ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ପରେ ତପନ ମହିଳା ଜଣଙ୍କୁ ବିବାହ ନ କରିବାରୁ ସେ ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ ବିବାହର ପ୍ରଲୋଭନ ପରେ ପ୍ରତାରଣା। ଚଣ୍ଡୀଖୋଲରୁ ପ୍ରତାରକ ପ୍ରେମିକକୁ ଉଠାଇ ଆଣିଲା ଇନ୍ଫୋସିଟି ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଜଣକ ତପନ ନାୟକ, ଘର ଢେଙ୍କାନାଳ ଜିଲ୍ଲା କୁସୁମଜୋଡି। ସୂଚନା ମୁତାବକ ବାଲୁଗାଁ ଅଞ୍ଚଳର ମହିଳା ଜଣକ 15 ବର୍ଷ ପୂର୍ବେ ବିବାହ କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଅଭିଯୁକ୍ତ ସହିତ ମହିଳାଙ୍କ ସମ୍ପର୍କ ବଢ଼ିଥିଲା। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ, ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ପରେ ତପନ ମହିଳା ଜଣଙ୍କୁ ବିବାହ ନ କରିବାରୁ ସେ ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ ବିବାହର ପ୍ରଲୋଭନ ପରେ ପ୍ରତାରଣା। ଚଣ୍ଡୀଖୋଲରୁ ପ୍ରତାରକ ପ୍ରେମିକକୁ ଉଠାଇ ଆଣିଲା ଇନ୍ଫୋସିଟି ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଜଣକ ତପନ ନାୟକ, ଘର ଢେଙ୍କାନାଳ ଜିଲ୍ଲା କୁସୁମଜୋଡି। ସୂଚନା ମୁତାବକ ବାଲୁଗାଁ ଅଞ୍ଚଳର ମହିଳା ଜଣକ 15 ବର୍ଷ ପୂର୍ବେ ବିବାହ କରିଥିଲେ ମଧ୍ୟ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଅଭିଯୁକ୍ତ ସହିତ ମହିଳାଙ୍କ ସମ୍ପର୍କ ବଢ଼ିଥିଲା। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ, ବିବାହ କରିବାକୁ କଥା ହୋଇଥିଲେ। କିନ୍ତୁ ପରେ ତପନ ମହିଳା ଜଣଙ୍କୁ ବିବାହ ନ କରିବାରୁ ସେ ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ରାତିରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।